କେମିତି ଅଛନ୍ତି? ଗତ ଭିଡ଼ିଓରେ ଆମେ ଦେଖିଥିଲେ ରସୁଣ ହାରଭେଷ୍ଟିଂରୁ ନେଇକି ଫ୍ୟାକ୍ଟ୍ରିରେ ପେଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ, ପାଇନାପଲ୍ ଫାର୍ମିଂରୁ ଜୁସ୍ ପ୍ରଡକ୍ସନ୍ ପର୍ଯ୍ୟନ୍ତ ବି ଦେଖିଥିଲେ। ଆଲୋଭେରା ପ୍ଲାଣ୍ଟରୁ ଡିଫରେଣ୍ଟ ପ୍ରଡକ୍ଟସ୍ କେମିତି ମ୍ୟାନୁଫ୍ୟାକ୍ଚର ହେଇଥାଏ, ତାହା ମଧ୍ୟ ବି ଆମେ ଦେଖିଥିଲେ। ଆଜି ଆମେ ଦେଖିବା ପମ୍ପକିନ୍ ମାନେ ଆମ କଖାରୁର ହାରଭେଷ୍ଟିଂ କେମିତି କରାଯାଇଥାଏ। ଯଦି ଆପଣଙ୍କୁ ବି ପସନ୍ଦ ଏମିତି agricultural farming and harvesting videos, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ମେଗା ମେସିନ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଅଲ୍ ଅପସନ୍ରେ ବଜେଇ ଦିଅନ୍ତୁ, ତାକି ଏଇ ଟାଇପ୍ର ଭିଡ଼ିଓ ପହଞ୍ଚିବ ଆପଣମାନଙ୍କ ପାଖରେ ଆଗେ। ତ ସାଙ୍ଗମାନେ, କଖାରୁ ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କ ଘରେ ଆଉ ତରକାରୀରେ ନ ପଡ଼ିଥିବ ବୋଲି ନାହିଁ। କଖାରୁ ପାଚିଲା ପରେ ଏତେ ସୁନ୍ଦର ଦେଖାଯାଏ ଯେ କାହାର ବି ମନ ଭରି ଆସିବ। ତ ସେମିତି ଆମ ଦେଶରେ ଏବେ ପର୍ଯ୍ୟନ୍ତ ହାରଭେଷ୍ଟିଂ ପାଇଁ ଆଡ଼ଭାନ୍ସ ମେସିନ୍ ନାହିଁ, କିନ୍ତୁ ଯଦି ଆମେ ଦେଖିବା ଫରେନ୍ କଣ୍ଟ୍ରିଜରେ, ତ ଏଇ ଟାଇପ୍ର ହାରଭେଷ୍ଟିଂ ମେସିନ୍ର ୟୁଜ୍ କରାଯାଇଥାଏ। ଯଦି ଖାଲି ମାର୍କେଟରେ ବିକ୍ରି କରିବା ପାଇଁ ହାରଭେଷ୍ଟ କରାଯାଏ, ତ ଏ କାମ ମ୍ୟାନୁଆଲି ଗୋଟେ ଗୋଟେ କେୟାରଫୁଲି ହାତରେ ତୋଳା ଯାଇଥାଏ। କିନ୍ତୁ ଯଦି କଥା ହେବା ଏମିତି ଲକ୍ଷେ ଲକ୍ଷେ କଖାରୁ ଭିତର ମଞ୍ଜି ବାହାର କରିବାର, ତ ଏହି ହାରଭେଷ୍ଟିଂ ମେସିନ୍ର ଦୂର ଦୂର ପର୍ଯ୍ୟନ୍ତ କେହି ବି କମ୍ପିଟେଟର ନାହାନ୍ତି। ଦେଖନ୍ତୁ, କିଛି ଏମିତି ଏ ମେସିନ୍ କଖାରୁ ଗୁଡ଼ାକୁ ଗଛରୁ ଭାଙ୍ଗିକି ଫଟାଫଟ ଗୋଟେ ଲାଇନରେ ଜମା କରି ଚାଲିଥାଏ। ଏବେ ଲଗାଯାଇଥାଏ ଏଥିରେ ମେନ୍ ହାଇଡ୍ରୋଲିକ୍ ହାରଭେଷ୍ଟର, ଯିଏକି କଖାରୁ ଭିତରେ ମଞ୍ଜି କାଢ଼ିବାର କାମରେ ଆସିଥାଏ। ଏଥିରେ ଥିବା ଚକରେ କଣ୍ଟା ଲାଗିଥାଏ, ଯିଏକି ପଡ଼ିଥିବା କଖାରୁ ଭିତରେ ପଶି ତାକୁ ଉପରେ ଥିବା ୟୁନିଟକୁ ପଠେଇଥାଏ। ଇଏ ଗୋଲ ଗୋଲ କଖାରୁ କନଭେୟର ବେଲ୍ଟ ଦେଇ ପହଞ୍ଚିଥାନ୍ତି କ୍ରସିଂ ୟୁନିଟ୍ରେ, ଯେଉଁଠି ଗୋଟେ ଦ୍ରୁତ ଗତିରେ ବୁଲୁଥିବା ଗ୍ରାଇଣ୍ଡର ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେଇଥାଏ। ଯଦି ପଥର କିମ୍ବା ଇଟା ବି ଆସିଥାଏ, ତ ଆଡ଼ଭାନ୍ସ ଷ୍ଟୋନ୍ ରିମୁଭର ତାକୁ ସାଇଡ୍ କରିଦେଇଥାଏ। ମଞ୍ଜି ସବୁ ସେଇଥିରେ ଲାଗିଥିବା କଣ୍ଟେନରରେ କଲେକ୍ଟ ହେଇଯାଇଥାଏ ଆଉ କଖାରୁର ୱେଷ୍ଟ ପାର୍ଟକୁ ଫିଲ୍ଡରେ ହିଁ ପକେଇ ପକେଇ ଚାଲିଥାଏ, ତାକି ଏଇ କଖାରୁ ନେକ୍ସଟ ଫସଲ ପାଇଁ ଖତର କାମ କରିବ। ମଞ୍ଜିକୁ ଷ୍ଟୋର କରୁଥିବା କଣ୍ଟେନରର କାପାସିଟି 1800 କେଜି ଷ୍ଟୋରେଜର ହେଇଥାଏ ଆଉ ଇଏ ଯେବେ ଫୁଲ୍ ହେଇଯାଏ, ଆକୁ ଗୋଟେ ଟ୍ରଲିରେ ଅପଲୋଡ଼ିଂ କରାଯାଇଥାଏ ଆଉ ଏଇ ଟ୍ରଲିରେ ଲାଗିଥିବା ରୋଟେଟର ଲଗାତାର ମଞ୍ଜି ଗୁଡ଼ିକୁ ଶୁଖେଇବାରେ କାମରେ ଆସିଥାଏ। ଏବେ ଦେଖିବା ମକା ହାରଭେଷ୍ଟିଂ। ତା ପୂର୍ବରୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମେ ଇଣ୍ଡିଆରେ ଦେଖିବା, ତ ମକା ହାରଭେଷ୍ଟିଂ ବହୁତ ହି ଟ୍ରାଡିସନାଲ ୱେରେ ମ୍ୟାନୁଆଲି ହାତରେ ଗୋଟେ ଗୋଟେ ତୋଳା ଯାଇଥାଏ। ତ ଇଏ ହେଉଛି କର୍ନ ହାରଭେଷ୍ଟିଂ ମେସିନ୍। ଦେଖିବାକୁ ଯେମିତି ଭୟଙ୍କର, କାମ ବି ସେମିତି ପ୍ରଶଂସା କରିବା ଯୋଗ୍ୟ। ଏ ମେସିନ୍ ମକା ଫସଲକୁ କିଛି ହିଁ ସମୟ ଭିତରେ ରଫା ଦଫା କରିକି ସାଫ କରିଦେଇଥାଏ। ଏ ମେସିନ୍ର ଆଡ଼ଭାନ୍ସ ଟେକ୍ନୋଲୋଜିରେ ମକାକୁ ତ ଗୋଟେ କଣ୍ଟେନର ଜମା କରିଥାଏ, ତା ସହିତ ବାକି ୱେଷ୍ଟକୁ ବି ଅଲଗା ଗୋଟେ କଣ୍ଟେନରରେ ଜମା କରି ଚାଲିଥାଏ। ତା ଛଡ଼ା ଆଉ ଗୋଟେ ବି ହାରଭେଷ୍ଟର ଅଛି, ଯିଏ ହାରଭେଷ୍ଟ ତ କରିଥାଏ, ତା ସହିତ ଫସଲର ସଫା ବି କରିଦେଇଥାଏ। କିନ୍ତୁ ଫସଲ ଭଲସେ ଶୁଖିଥିବା ଉଚିତ। ଯଦି ଭିଡ଼ିଓ ଦେଖୁ ଦେଖୁ ଆପଣ ଭୁଲି ଯାଇଛନ୍ତି ଯେ ସବସ୍କ୍ରାଇବ୍ କରିବାର ଅଛି, ତ ଏବେ ବି ଟାଇମ୍ ଅଛି, ତୁରନ୍ତ ଓଡ଼ିଆ ମେଗା ମେସିନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। ସବୁ ଭିଡ଼ିଓଜ୍ ଭଳିଆ ଏବେ ଟାଇମ୍ ଆସିଯାଇଛି ଆପଣମାନଙ୍କର କମେଣ୍ଟସ୍ ପଢ଼ିବାର। ରୀତା ଲେଖିଛନ୍ତି, "Very educational, keep up the good work." Thank you, Rita, for watching my videos. Next comment ଆଣିଛନ୍ତି ଅନ୍ତିମା ରାଠୋର, ଯିଏ ଲେଖିଛନ୍ତି, "Wow, so good, very knowledgeable." ଏତିକି ଲେଖିବା ପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ନେକ୍ସଟ କମେଣ୍ଟ ଲେଖିଛନ୍ତି କାଶୀନାଥ ୟାଦବ, "ଭାଇ, ଆମେଜିଂ ଇନଫର୍ମେସନ୍ है। Thank you very much for watching irrespective of language issues." Next comment ଆଣିଛନ୍ତି ଅଂଶୁ କୁଶୱା। ସେ ଲେଖିଛନ୍ତି, "Thank you very much for giving me this nice information." Thank you very much. Next comment ଆଣିଛନ୍ତି ମନୁ କୁମାର। ସେ ଲେଖିଛନ୍ତି, "Super fantastic." Thank you very much. So thank you everyone for watching my videos. ଆପଣମାନଙ୍କର ସପୋର୍ଟ ଦରକାର, ଯେଉଁଟାକି ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲ୍ ଓଡ଼ିଆ ମେଗା ମେସିନ୍କୁ ଦେଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।